HMPV ଭାଇରସର ଆତଙ୍କ ସଂଖ୍ୟା ବର୍ତ୍ତମାନ 2କୁ ବୃଦ୍ଧି ପାଇଲାଣି। HMPV ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚି ସାରିଲାଣି ଏବଂ ଏଇ କର୍ଣ୍ଣାଟକରେ ହିଁ ଦୁଇଟି ଯାକ HMPV ଚିହ୍ନଟ ହୋଇଛନ୍ତି। HMPV positive ନେଇ ICMR ଘୋଷଣା କରିଛି। HMPV virus ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଚିନ୍ତା କଲା ଭଳି, ବର୍ତ୍ତମାନ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହେଲେଣି। କର୍ଣ୍ଣାଟକରୁ ହିଁ ଦୁଇ ଜଣ ଯାକ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରୁ ଦୁଇଟି ମେଟା ନ୍ୟୁମୋ ଭାଇରସ ଚିହ୍ନଟ ହୋଇଛି ଏବଂ ଦୁଇଟି ଯାକ HMPV ଭୂତାଣୁ ଶିଶୁଙ୍କ ଠାରେ ଚିହ୍ନଟ ହୋଇଛି। ଜଣେ 3 ମାସର ଶିଶୁ ଅଛନ୍ତି, ଜଣେ 8 ମାସର ଶିଶୁ ସଂକ୍ରମିତ ହୋଇଛନ୍ତି। ନିୟମିତ ଚେକିଂ ସମୟରେ ଜଣାପଡ଼ିଛି ଭୂତାଣୁ। ଶ୍ୱାସଜନିତ ସମସ୍ୟାର ଶିକାର ହୋଇଥିଲେ ଉଭୟ ଶିଶୁ। ସଂକ୍ରମିତ ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ବେଙ୍ଗାଲୁରୁର ଏକ ଘରୋଇ ଡାକ୍ତରଖାନାରେ ବର୍ତ୍ତମାନ ଉଭୟଙ୍କର ଚିକିତ୍ସା ଚାଲିଛି। ଆମେ ଆପଣଙ୍କୁ HMPV virus କଥା କହୁଛୁ, ଯେଉଁ ଭାଇରସକୁ ନେଇ ଚୀନରେ କିଛି ଦିନ ପୂର୍ବରୁ ଭୟର ବାତାବରଣ ନଜରକୁ ଆସିଥିଲା। 700ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁର ଖବର ଆସିଥିଲା। 3000ରୁ ଅଧିକ ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଖବର ସାମ୍ନାକୁ ଆସିଥିଲା। ଏବଂ ତା ଭିତରେ ଗୁରୁତର କଥା ହେଉଛି, ଯେତେବେଳେ ବର୍ତ୍ତମାନ ଶୀତ ସମୟ, ଏହି ସମୟରେ ଶ୍ୱାସକ୍ରିୟା ଜନିତ ସମସ୍ୟା ସାମ୍ନାକୁ ଆସୁଛି ପିଲାଙ୍କଠାରେ, ବିଶେଷ କରି ଯେଉଁ ପିଲାମାନେ ସଂକ୍ରମିତ ହୋଇଛନ୍ତି। ଭାରତରେ HMPV ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚି ସାରିଛି। ଜଣେ 3 ମାସର ଶିଶୁ, ଜଣେ 8 ମାସର ଶିଶୁ ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କ ପାଖରେ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସେମାନେ ଶ୍ୱାସକ୍ରିୟା ଜନିତ ସମସ୍ୟାକୁ ଭୋଗ କରୁଛନ୍ତି, ମାନେ ସେମାନଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ଜନିତ ସମସ୍ୟା ନଜର ଆସିଛି। ଯେତେବେଳେ ସେମାନଙ୍କର ଟେଷ୍ଟ କରାଯାଇଥିଲା, HMPV virus test କରାଯାଇଥିଲା, ସେତେବେଳେ ପଜିଟିଭ ଉଭୟ ଚିହ୍ନଟ ହୋଇଥିଲେ। ଦୀର୍ଘ ଦିନ ଧରି ଜ୍ୱର, ଥଣ୍ଡା, କାଶ ଯଦି ରହୁଛି, ତାହେଲେ ଆପଣ HMPV ଭାଇରସରେ ସଂକ୍ରମିତ ହୋଇପାରନ୍ତି। କିନ୍ତୁ ଚୀନରେ ମାଡ଼ୁଥିବା ଏହି HMPV କୁ ନେଇ ବର୍ତ୍ତମାନ ଭାରତରେ ସତର୍କତା ବି ଜାରି କରାଯାଇଛି। ଯେହେତୁ କର୍ଣ୍ଣାଟକରେ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହେଲେଣି, ଦୁଇ ଜଣ ଯାକ ଶିଶୁ ଏବଂ ଜଣେ 3 ମାସର ଶିଶୁ, ଜଣେ 8 ମାସର ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି କର୍ଣ୍ଣାଟକରୁ। ଏବଂ ଦୁଇ ଜଣଙ୍କର ଯେତେବେଳେ ଟେଷ୍ଟ କରାଯାଇଥିଲା, ସେ ଦୁଇ ଜଣଙ୍କର HMPV positive ବାହାରିଥିଲା। ଏବଂ ଏ ଭୂତାଣୁ ନେଇ ଆଲର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଜାରି କରାଯାଇ ନଥିଲା। ଏବେ ଦିଲ୍ଲୀ ଏବଂ ମହାରାଷ୍ଟ୍ର ସରକାର ଏହି ଭୂତାଣୁ ଜନିତ ସତର୍କତା ଆଲର୍ଟ ଜାରି କରିଛନ୍ତି। ବେଙ୍ଗାଲୁରୁ ଏବଂ ତେଲେଙ୍ଗାନାରେ ବି ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଯଦି ଆଜି ଆମେ HMPV ର ଲକ୍ଷଣ କଥା ଆପଣଙ୍କୁ କହୁଛୁ, ଯେମିତି ଥଣ୍ଡା ସର୍ଦ୍ଦି ଜନିତ ସମସ୍ୟା ସାମ୍ନାକୁ ଆସେ, ସେମିତି ଲକ୍ଷଣ ଏଥିରେ ପରିଲକ୍ଷିତ ହୋଇଥାଏ। ଅତ୍ୟଧିକ ଥଣ୍ଡା ରହିବା, ନାକରୁ ପାଣି ବାହାରିବା, କାଶ ହେବା, ଶ୍ୱାସକ୍ରିୟା ଜନିତ ସମସ୍ୟା ସାମ୍ନାକୁ ଆସିବା, ଦୀର୍ଘ ଦିନ ଧରି କଫ କାଶ ରହିବା, ଏସବୁ ତାର ଗୋଟେ ସଂକ୍ରମଣ ଜନିତ ସମସ୍ୟା କିମ୍ବା ସଂକ୍ରମଣ ଜନିତ ସ୍ଥିତି ହୋଇପାରେ। ଛାତି କିମ୍ବା ଗଳାରେ ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ। କିନ୍ତୁ ବିଶେଷ ଭାବରେ ଯଦି କେଉଁ ବର୍ଗକୁ ଆଫେକ୍ଟ ଏହା କରୁଛି ବୋଲି କୁହାଯାଉଛି, ସେ କ୍ରମରେ ଦୁଇଟି ବର୍ଗ ରହୁଛନ୍ତି। ଗୋଟିଏ ହେଉଛି 5 ବର୍ଷରୁ ତଳର ପିଲାମାନେ, ଯେଉଁ ସାନ ପିଲାମାନେ ରହିଛନ୍ତି, ସେମାନଙ୍କୁ ଏହା ସଂକ୍ରମିତ କରିପାରେ। ଏବଂ ଅନ୍ୟପକ୍ଷରେ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଲେ, ଯେଉଁମାନେ କୋମର୍ବିଡ କେସ୍ରେ ଅଛନ୍ତି, ଯେଉଁମାନେ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କଠାରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ନାହିଁ, ସେମାନେ ଏହାଦ୍ୱାରା ସଂକ୍ରମିତ ହୋଇପାରନ୍ତି। କର୍ଣ୍ଣାଟକରେ ଦୁଇଟି HMPV virus ଚିହ୍ନଟ ହେଲାଣି, ଦୁଇ ଜଣ ସଂକ୍ରମିତ ଚିହ୍ନଟ ହେଲେଣି ଏବଂ ଜଣେ 3 ମାସର, ଜଣେ 8 ମାସର ଶିଶୁ ସଂକ୍ରମିତ ହେବା ପରେ ଆଲର୍ଟ ମୋଡରେ ଅଛି ପ୍ରଶାସନ। ଏବଂ ବିଶେଷ ଭାବରେ ଦିଲ୍ଲୀ ଏବଂ ତେଲେଙ୍ଗାନାକୁ ନଜର ରଖାଯାଇଛି। ଦିଲ୍ଲୀ ଏବଂ ତେଲେଙ୍ଗାନାକୁ ଆଲର୍ଟ ରଖାଯାଇଛି ପ୍ରଶାସନିକ ତରଫରୁ। ଏବଂ ଅନ୍ୟପକ୍ଷରେ ହସ୍ପିଟାଲରେ ବେଡ୍କୁ ତୟାର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ମେଡିକାଲରେ ICU ଏବଂ ଅନ୍ୟ ଉପକରଣ ରଖିବାକୁ ବି ପରାମର୍ଶ ଦିଆଯାଇଛି। ଶ୍ୱାସଜନିତ ରୋଗର ମୁକାବିଲା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ କୁହାଯାଇଛି ସରକାରଙ୍କ ତରଫରୁ ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ସରକାର। ଯେକୌଣସି ସିମ୍ପଟମ୍ ଆସୁଛି, ତାକୁ ହେୟ ଜ୍ଞାନ ନ କରି ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ପାଇଁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି।
ସ୍ପେଶାଲି ଛୋଟ ଛୁଆମାନଙ୍କୁ ଆଫେକ୍ଟ କରେ, 5 ବର୍ଷରୁ ଛୋଟ ପିଲାମାନଙ୍କୁ ଆଫେକ୍ଟ କରେ। 15 ବର୍ଷରୁ ଛୋଟ ପିଲାମାନେ ଯେଉଁମାନଙ୍କର ରେସ୍ପିରେଟୋରୀ ଡିଜିଜ୍ ଅଛି, ଆଜମା, COPD, ଏମାନଙ୍କୁ ଆଫେକ୍ଟ କରେ। ଏବଂ ସାମାନ୍ୟତମ ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ, ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହେବା ସହିତ ବେଳେବେଳେ ଗୁରୁତର ହେଲେ, 5%ରୁ ତଳକୁ ପିଲା ଗୁରୁତର ଯେତେବେଳେ ହୁଅନ୍ତି, ସେମାନଙ୍କୁ ନିମୋନିଆ ଭଳି ଲକ୍ଷଣ ଦେଖାଯାଏ। ନିଶ୍ୱାସ ନେବାରେ ଅସୁବିଧା ରହିବା, ଖାସ ଲାଗିବା କିମ୍ବା ଅକ୍ସିଜେନର ରିକ୍ୱାରମେଣ୍ଟ ହେବା ଭଳି ଲକ୍ଷଣ ଦେଖାଯାଇପାରେ। ତେଣୁ ଏହି ବର୍ଗ ଟିକେ ସତର୍କ ରହିବା ଦରକାର ଅଛି। ଏହା ପାଇଁ ସଫଳ ଚିକିତ୍ସା ନାହିଁ କିମ୍ବା ଟୀକା ବ୍ୟବସ୍ଥା ନାହିଁ, କାରଣ ଏଇଟା ଏତେ ବେଶୀ ବିଗତ ବର୍ଷରେ ନଜିର ନାହିଁ ଗୁରୁତର ହେବାର। ଖାସ, ଛିଙ୍କ ହେଉଥିବା, ନିଶ୍ୱାସ ନେବାରେ ଅସୁବିଧା ଲାଗିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି, COPD, asthma, ଶ୍ୱାସ ରୋଗରେ ପୀଡ଼ିତ ଲୋକ, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ଆମେ କରୁଥିଲୁ, ସେଇଭଳିଆ ଯେହେତୁ ଏହାର ଲକ୍ଷଣ, ଏହାର ସ୍ପ୍ରେଡ୍ ମଧ୍ୟ ଖାସିବା, ଛିଙ୍କିବା ଦ୍ୱାରା ହେଇଥାଏ, ତେଣୁ ସେମାନେ ଟିକେ ସତର୍କ ରହିବା ଦରକାର ଅଛି। ବାହାରକୁ ଗଲେ ଅତି ଭିଡ଼କୁ ଆଭଏଡ଼ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୋଇବା।
ଏବଂ ଯେଉଁ ବିହେଭିଅର ଗୁଡ଼ିକ ଆମେ ମାନୁଥିଲେ, ସେଗୁଡ଼ିକ ପୁଣି ଏଇ ଶୀତ ଦିନଟା ମାନିବାର ସମୟ ଆସିଯାଇଛି। ଖାସିବା ଛିଙ୍କିବା ସମୟରେ ଏଟିକାସି ବ୍ୟବହାର କରନ୍ତୁ ଏବଂ ମୁମୂର୍ଷୁ ରୋଗୀମାନଙ୍କୁ ମଧ୍ୟ କେମିତି ଇନଫେକ୍ସନ୍ ନ ହେବ, ତା ପ୍ରତି ସତର୍କ ରୁହନ୍ତୁ।
ସତର୍କ ରହିବା ପାଇଁ ବର୍ତ୍ତମାନ କୁହାଯାଉଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ତରଫରୁ। ଏଚ୍ଏମ୍ପିଭି ଭାଇରସର ଭୟଙ୍କର ରୂପ ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏଚ୍ଏମ୍ପିଭି ଭାଇରସ, ଯେହେତୁ ଛୋଟ ପିଲାଙ୍କଠାରେ ଏହା ସଂକ୍ରମିତ, ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରୁଥିବା ତଥ୍ୟ ସାମ୍ନାକୁ ଆସିଲାଣି ଏବଂ 3 ମାସର ଶିଶୁ, ତା ସହିତ 8 ମାସର ଶିଶୁ ଏଥିରେ ସଂକ୍ରମିତ ହୋଇଥିବା ସୂଚନା କହୁଛି। ବେଙ୍ଗାଲୁରୁ ଏବଂ ତେଲେଙ୍ଗାନାରେ ସତର୍କ ସୂଚନା ଜାରି କରାଯାଇଛି ପ୍ରଶାସନ ତରଫରୁ। ସରକାର ଏନେଇକି ବେଡ୍ ତୟାର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଶ୍ୱାସଜନିତ ରୋଗର ମୁକାବିଲା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏ ରୋଗ ପ୍ରକୃତରେ କ'ଣ, ଏ ଭୂତାଣୁ କ'ଣ, ଏହାର ଭୟଙ୍କର ରୂପ କେମିତି ସାମ୍ନାକୁ ଆସିପାରେ, କେଉଁମାନେ ସତର୍କ ରହିବେ, ଅଧିକ ଆଲୋଚନା କରିବା। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଏଚ୍ଏମ୍ପିଭି ଭାଇରସ ନେଇକି କେତେ ଆମେ ଭୟ କରିବାର ଆବଶ୍ୟକତା ରହିଛି, ଲକ୍ଷଣ ନେଇ କ'ଣ କୁହାଯାଉଛି? ଯୋଗାଯୋଗ କରୁଛୁ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ, କିନ୍ତୁ ତା ସହିତ ଚୀନରେ ମାଡୁଥିବା ଏଚ୍ଏମ୍ପିଭିକୁ ନେଇ ଭାରତରେ ବି ସତର୍କ ସୂଚନା ଦିଆଯାଇଛି। ଦିଲ୍ଲୀ ଏବଂ ମହାରାଷ୍ଟ୍ର ସରକାରଙ୍କୁ ଆଲର୍ଟରେ ରଖାଯାଇଛି। ତେଲେଙ୍ଗାନା ଏବଂ ବେଙ୍ଗାଲୁରୁରେ ମଧ୍ୟ ଆଲର୍ଟରେ ରଖାଯାଇଛି, କାହିଁକିନା ଦୁଇଟି ସଂକ୍ରମିତ ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି ବେଙ୍ଗାଲୁରୁରେ, ଜଣେ 3 ମାସର ପିଲା ଏବଂ ଜଣେ 8 ମାସର ଶିଶୁ। ଅନ୍ୟପକ୍ଷରେ ହସ୍ପିଟାଲରେ ବେଡ୍ ତୟାର ରଖିବାକୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଶ୍ୱାସଜନିତ ରୋଗର ମୁକାବିଲା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ସରକାର। ୟା ଭିତରେ ଭୟଭୀତ ନ ହେବା ପାଇଁ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ଚୀନରେ ମାତୁଥିବା ଏଚ୍ଏମ୍ପିଭିକୁ ନେଇ ଭାରତରେ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଏବେ ଶୀତ ଦିନ ଏବଂ ଏହି ଶୀତ ସମୟରେ ଟିକେ ଶ୍ୱାସକ୍ରିୟା ଜନିତ ସମସ୍ୟା ଅଧିକ ନଜରକୁ ଆସିଥାଏ। ତା ଭିତରେ ଏଚ୍ଏମ୍ପିଭି ତାର କରାଳ କାୟା ଯେମିତି ବିସ୍ତାର ନ କରିବ, ସେଥିପାଇଁ ସମସ୍ତେ ଆଲର୍ଟରେ ରହିବାର ଆବଶ୍ୟକତା ରହିଛି। ସମସ୍ତେ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ଯେମିତି ଭାବରେ ସ୍ଥିତି ନଜରକୁ ଆସିଥିଲା, ଚୀନରେ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ସାମ୍ନାକୁ ଆସିଥିଲା, ତାକୁ ନେଇକି ଚିନ୍ତା ବଢ଼ିଯାଇଛି। ଏବଂ ଆମେ ଅଧିକ ଆଲୋଚନା କରିବା, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, ଏଚ୍ଏମ୍ପିଭି ଭାଇରସ କେମିତି ତାର ସ୍ଥିତି ବର୍ତ୍ତମାନ ଅଛି ଏବଂ ତା ସହିତ ଭାଇରସର ଲକ୍ଷଣ ସାର୍ କ'ଣ ଅଛି?
ହଁ, ଯିବା ତ।
ଡାକ୍ତର ଚୌଧୁରୀ, ଶୁଣିପାରୁଛନ୍ତି?
ହଁ, ଶୁଣନ୍ତୁ, ବର୍ତ୍ତମାନ ସମୟରେ ଯାହା ବାଙ୍ଗାଲୋରରୁ ଆସିଛି ତଥ୍ୟ ଯେ ଦୁଇ ଜଣ ଶିଶୁଙ୍କ ନମୁନା ଚିହ୍ନଟ କରାଯାଇଛି, ପଜିଟିଭ ଆସିଛି ବୋଲି କନଫର୍ମେସନ ଆସିସାରିଛି। ତ ନିହାତି ଭାବେ ଦେଖନ୍ତୁ, 2 ଦିନ ହେଲାଣି ପ୍ରାୟତଃ ଆମେ ସମସ୍ତେ ଏଇ HMPV virus ବିଷୟରେ ଆଲୋଚନା କରୁଛେ ଏବଂ ଏଇ ଯୋଉ HMPV କଥା କହୁଛେ, ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ, ମାନେ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଜନିତ ଗୋଟେ ଭାଇରାଲ ଇନଫେକ୍ସନ। ତେଣୁ ଯେହେତୁ ଗୋଟେ ଶ୍ୱାସକ୍ରିୟା ଜନିତ ଇନଫେକ୍ସନ, ରେସ୍ପିରେଟରୀ ଇନଫେକ୍ସନ, ତ ନିଶ୍ଚିନ୍ତ ଭାବରେ ଆ ସଂଖ୍ୟା ବୃଦ୍ଧି ହେବାର ଆଶଙ୍କା ରହୁଛି, କାହିଁକିନା ରେସ୍ପିରେଟରୀ ଭାଇରସ ଅତ୍ୟଧିକ ମାତ୍ରାରେ ଟ୍ରାନ୍ସମିଶନ ହେଇଥାଏ କିମ୍ବା ସ୍ପ୍ରେଡ ହେଇଥାଏ। ତେଣୁ ଯେତେବେଳେ ଚାଇନାରେ ଆମେ ଦେଖୁଛେ, ପ୍ରାୟ ଚାଇନା କଥା ଦେଖନ୍ତୁ, ସବୁ ଦେଶରେ ଏବଂ ୱିଣ୍ଟର ସ୍ପ୍ରିଙ୍ଗ, ଏ ଯୋଉ ଶୀତ ଏବଂ ବସନ୍ତ ସମୟରେ ଏ ଯୋଉ ରେସ୍ପିରେଟରୀ ଇନଫେକ୍ସନ କିମ୍ବା ନିଶ୍ୱାସ ପ୍ରଶ୍ୱାସ ଜନିତ ସଂକ୍ରମଣ ଟିକେ ଅଧିକ ଦେଖାଦିଏ। କିନ୍ତୁ ଯେତେବେଳେ ଚାଇନାରେ ଅତ୍ୟଧିକ ମାତ୍ରାରେ ପୂର୍ବ ବର୍ଷଠୁ ଅତ୍ୟଧିକ ରୋଗୀ ସଂକ୍ରମିତ ହେଲେ, ତ କୋଉଠି ନା କୋଉଠି ସସ୍ପେକ୍ଟ ହେଲା କିଛି ଗୋଟିଏ ନୂଆ ଭାଇରସ କିମ୍ବା ଗୋଟେ ଭାଇରସର କିଛି ଗୋଟେ ନୂଆ ରୂପ, ଯୋଉଟା କି ପିଲାମାନଙ୍କୁ ଅଧିକ ସଂକ୍ରମିତ କରିଛି, ଯାହା ବି ଆପଣ।